ନାସା ଏବେ ଝିଅଙ୍କ କବ୍ଜାରେ, ସେ ପୁଣି ଭାରତୀୟ ବଂଶୋଦ୍ଭବ ଝିଅ। ଏହା ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟା ପୁରା ସତ। ଏ ହେଉଛନ୍ତି ଭବ୍ୟା ଲାଲ, ଯିଏକି ଏବେ ନାସାର କାମଚଳା ମୁଖ୍ୟ ଭାବେ ନିଯୁକ୍ତି ପାଇଛନ୍ତି। ଇଞ୍ଜିନିୟରିଂ ଓ ସ୍ପେସ୍ ଟେକ୍ନୋଲୋଜିରେ ବହୁ ଅଭିଜ୍ଞତା ଥିବାରୁ ଭବ୍ୟା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ପୂର୍ବରୁ 2005ରୁ 2020 ଯାଏଁ ସେ ନାସାର ରିସର୍ଚ୍ଚ ଷ୍ଟାଫ୍। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଦ୍ୱାରା ନାସାର ପରିବର୍ତ୍ତନ ଉପରେ ଗଠନ ହୋଇଥିବା ସମୀକ୍ଷା ଦଳର ଭବ୍ୟା ସଦସ୍ୟ ଅଛନ୍ତି। ଏବେ ସେ ବାଇଡେନ ପ୍ରଶାସନ ଅଧୀନରେ ଥିବା ଏଜେନ୍ସିର ପରିବର୍ତ୍ତନକୁ ତଦାରଖ କରୁଛନ୍ତି। ଭବ୍ୟାଙ୍କର ଆମେରିକାର ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ଅଛି। ସେ ସ୍ପେସ୍ ଟେକ୍ନୋଲୋଜି ଏବଂ ପଲିସି ସମ୍ପ୍ରଦାୟର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଅଟନ୍ତି। ତାଙ୍କର ଏହି ସଫଳତା ପରେ ଭବ୍ୟାଙ୍କ ନିକଟକୁ ଶୁଭେଚ୍ଛା ସୁଅ ଛୁଟିଛି। Bureau report, ଓଡିଶା ରିପୋର୍ଟର।